ବିଚାରି ଏତେ।
କୌଶଳେ ବାଞ୍ଚିଲେ
ଚିତେ ବିଚାରି ଏତେ, କୌଶଳେ ବାଞ୍ଚିଲେ ଚିତେ ବିଚାରି ଏତେ ହୋ, ବିଚାରି ଏତେ, କୌଶଳେ ବାଞ୍ଚିଲେ ଚିତେ ବିଚାରି ଏତେ।
ଦେବର୍ଷି ନାରଦ ଏଠି କହୁଛନ୍ତି, ଯେଉଁ ନାରୀ ମଧ୍ୟ ଯାଇ ଏତେ ସବୁ ଅପମାନ ଗୁଡ଼ିକ ଦେଇଛନ୍ତି, ସେହି ନାରୀର ପଦାଘାତ ସେ ବକ୍ଷରେ ସହିବେ।
ବାବା। ବାବା।
କହିବା ବିଚାର କରି ଦେବର୍ଷି ନାରଦ ଆଜି ବାହାରି ଯାଇଛନ୍ତି।
ଆଚ୍ଛା।
କଣ କହୁଛନ୍ତି?
କଣ?
କହିଲେ, ସ୍ତନ ବିଚାରି ଚିତେ ପଦ୍ମ ଜନ
ପଦ୍ମଜନନ୍ଦନ ଓ ପଦ୍ମଜନନ୍ଦନ।
ଅପମାନ ବୁଝିବାକୁ ଚାଲିଲେ ବହନ।
ଲା ରେ ଲା ରେ ଲା ଲା ରେ ଲା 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 ରେ ଲା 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 ରେ ଲା ରେ ଲା ଲା ରେ ଲା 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 ରେ ଲା ଲା।
ପାରାବତୀ ପୁରେ ବୁଝି ମନ ଜାନେ
ଓ ମନ ଜାନେ ବାସି, ଓ ମନ ଜାନେ ବାସି।
ଶ୍ରୀକୃଷ୍ଣଙ୍କ ସମୀପରେ ପ୍ରବେଶିଲେ।
ଲା ରେ ଲା ଲା ରେ ଲା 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 ରେ ଲା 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 ରେ ଲା ରେ ଲା ଲା ରେ ଲା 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 ରେ ଲା ଲା।
ଯେତେବେଳେ ଏହି ସମୟରେ ଏହା ଭାବନା କରି ଦେବର୍ଷି ନାରଦ ଯେ ଢିଙ୍କି ମନଯାନରେ ବସି ଆଜି ବାହାରି ଯାଇଛନ୍ତି ଶ୍ରୀକୃଷ୍ଣଙ୍କ ନିକଟକୁ।
ବାବା। ବାବା। ହେଇ।
ଏହି ସମୟରେ ଯାଇ ବାରାବତୀ କଟକରେ ପହଞ୍ଚିଛନ୍ତି ଦେବର୍ଷି ନାରଦ।
ହେଲା।
କଣ କହୁଛନ୍ତି?
କଣ?
ଏଠି ଦେବର୍ଷି ନାରଦଙ୍କ ରୂପକୁ ଦେଖୁଛନ୍ତି ଶ୍ରୀକୃଷ୍ଣ।
ବାବା।
କେମିତି ହୋଇଛି ଦେବର୍ଷି ନାରଦଙ୍କ ରୂପ?
ହେଲା।
ଦେଖିବାକୁ ଗଲେ କିଏ ସେ?
କିଏ ସେ?
ଗୌରଚନ୍ଦ୍ର ସାମନ୍ତ ସିଂହାର ଲେଖିବାକୁ ଗଲେ।
ବାବା।
ତାଙ୍କର ଅକ୍ଷର କଣ ଲେଖିଲେ?
ହଁ। ବାବା। କଣ ଲେଖିଲେ?
କହିଲେ, ଗୈରିକ
ହଁ ହଁ।
ରୁଦ୍ରାକ୍ଷ ରମାଳ ବିପତ୍ତି କରରେ
ବିପତ୍ତି କରରେ ଶୋଭିତ ଶୋଭିତ, ବିପତ୍ତି କରରେ ଶୋଭିତ।
ନା ଗୈରିକ ଦୁକୁଳ ରୁଦ୍ରାକ୍ଷର ମାଳ ବିପତ୍ତି କରର ଶୋଭିତ।
ଶୋଭିତ।
ଆଜ୍ଞା, ଗୈରିକ ବସ୍ତ୍ରଟିଏ ପିନ୍ଧିଛନ୍ତି ଦେବର୍ଷି ନାରଦ।
ବାବା।
ରୁଦ୍ରାକ୍ଷର ମାଳଟି ଗଳାରେ ପକାଇଛନ୍ତି।
ବାବା।
ବିପଞ୍ଚି ପଲନ୍ତେ ବୀଣା, ହସ୍ତରେ ବୀଣାଟିକୁ ଧରିଛନ୍ତି।
ବୀଣା। ଧରିଛନ୍ତି।
ତିଳକରେ ଚିତ୍ରଟି ହୋଇଛି।
ହେଲା।
ଚିତ୍ରିତ କରିଛନ୍ତି।
ହେଲା।
ହେଲା, ପାଦୁକାକୁ ମାରି ମନଯାନ ଚଢି ମୁଖ୍ୟ ହରିନାମ ଘୋଷିତ।
ହେ ହେ।
ଶିର ଶ୍ରୀଜଟି ବିଭ୍ରମାଣଟି ସ୍କନ୍ଧେ ଶୋହେ ଯଜ୍ଞ ପବିତ୍ର। ଦେବର୍ଷି ନାରଦଙ୍କର ଜଟାଟି ଏହିପରି ହୋଇଛି ଯେମିତି ବିଭ୍ରମାଣନ୍ତି ସତେ ମହାଦେବ ଆସିଲେ କି।
ହେ ହେ।
ତେଣୁ ଶିର ଶ୍ରୀଜଟି ବିଭ୍ରମାଣଟି ସ୍କନ୍ଧେ ଶୋହେ ଯଜ୍ଞ ପବିତ୍ର।
ହେଲା।
ସ୍କନ୍ଧରେ ଗୋଟେ ଯଜ୍ଞ ପଇତାଟିଏ ପକାଇଛନ୍ତି।
ହେଇ।
କହିଲା, ପାଦୁକାକୁ ମାଡ଼ି ମନଯାନ ଚଢି ମୁଖେ ହରିନାମ ଘୋଷିତ।
ହଁ ହଁ।
କହିଲା, ପାଦୁକାକୁ ମାଡ଼ିଛନ୍ତି, ମୁଖରେ ନାରାୟଣ ନାରାୟଣ
ହଁ ହଁ। ନାରାୟଣ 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 ନାରାୟଣ।
କଟକରେ। ଏହି ସମୟରେ ଦେବର୍ଷି ନାରଦଙ୍କୁ ଦେଖୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ।
ଯାଉଛି।
ହେଲା।
ଏଠି କରୁଛନ୍ତି କଣ?
କଣ?
କହିଲା, ତାରକା ପର ତାରକା। ଅଜାଙ୍କୁ ଆଶୀର୍ବାଦ।
ଆରେ ମୁଁ ଆଶୀର୍ବାଦ ଦେବାକୁ ପାଇଁ କିଏ? ସେ ପ୍ରଭୁ ଦେବେ ଆଶୀର୍ବାଦ।
ଆଚ୍ଛା।
ଅଜା ଦଉଛନ୍ତି, ପ୍ରଭୁ କଣ ଦେବ? ଅଜା ଦଉଛନ୍ତି ବା।
ଅଜାଙ୍କର ଆଶୀର୍ବାଦ ଧରି ମୁଁ କଣ ଦେଇପାରିବି ଆଶୀର୍ବାଦ? ସେତିକି କଣ ମୋର ସାହସ ଅଛି? ତେଣୁ କଣ କହୁଛନ୍ତି? କହିଲେ ଭୁଜା ଚୂଡ଼ାମଣି ଚୁକ୍ତା, ଲଙ୍କା ମାରିଛ ମର୍ଦନ, କଦଳୀ ଚୈତ, ଆରେ ଚୁଟା ମଙ୍ଗଳ। ଆଜ୍ଞା, ଭୂ କହିଲେ ପୃଥିବୀ, ଯା କହିଲେ ଜାତ, ପୃଥିବୀର ଜାତ ଯାକି ମା ସୀତୟା।
ସୀତୟା।
ମା ସୀତାଙ୍କର ଚୂଡ଼ାମଣି ସଦୃଶ ହଉଛନ୍ତି ପ୍ରଭୁ ରାମଚନ୍ଦ୍ର।
ଥିଲା।
ବିଂଶାର୍ଧ କଦଳୀ ଚୈତ। ବିଂଶ କହିଲେ ଆଜ୍ଞା 20, 20ର ଅଧା କହିଲେ 10, କ କହିଲେ ଆଜ୍ଞା ମସ୍ତିଷ୍କ, ଚ କହିଲେ ତଳରେ କରିଥିଲେ। 10 କୋଟି ମସ୍ତିଷ୍କ ଥିବା ରାବଣକୁ ଯେଉଁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବଧ କରିଥିଲେ, ସେହି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏବଂ ମାତା ସୀତୟା ପୁରସ୍କୃତ କରିଥିବା ମୋ ଅଜାଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ। ବୋଲ ସର୍ବେ ଆନନ୍ଦ କୁମାର।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ତେଣୁ କଣ କହୁଛନ୍ତି?
କଣ?
ନା ଦେବର୍ଷିକୁ ଦେଖି ଏଠି ପ୍ରଭୁ ରାମଚନ୍ଦ୍ର କିପରି ତାଙ୍କୁ ପାଛୋଟି ନଉଛନ୍ତି।
ଆଚ୍ଛା।
କଣ ଲେଖିଲେ?
କଣ?
କହିଲେ ତାରକା ପର ତାରକା ଚପଳେ ନାରଦକୁ ଦେଖିଣ ଆନନ୍ଦ ହେଲେ।
ନାରଦକୁ ଦେଖିଣ ଆନନ୍ଦ ହେଲେ, ନାରଦକୁ ଦେଖିଣ ଆନନ୍ଦ ହେଲେ।
ତାରକା ପର ତାରକା ଚପଳେ ନାରଦକୁ ଦେଖିଣ ଆନନ୍ଦ ହେଲେ।
ନାରଦକୁ ଦେଖିଣ ଆନନ୍ଦ ହେଲେ, ନାରଦକୁ ଦେଖିଣ ଆନନ୍ଦ ହେଲେ।
ପାଛୋଟିଲେ ହରି ପାଦ ଧୌତ କଲେ ମନ ବିଚାରି।
ପାଦ ଧୌତ କଲେ ମୋଦ ବିଚାରି, ପାଦ ଧୌତ କଲେ ମୋଦ ବିଚାରି।
ମନେ ବସାଇ ପୁଛିଲେ କେଉଁ କାରଣ ଆଗମନ
ମୋ ପୁରେ, କେଉଁ କାରଣେ ଆଗମନ ମୋ ପୁରେ, କେଉଁ କାରଣେ ଆଗମନ ମୋ ପୁରେ।
ମନେ ବସାଇ ପୁଛିଲେ କେଉଁ କାରଣ
ଆଗମନ ମୋ ପୁରେ, କେଉଁ କାରଣ ଆଗମନ ମୋ ପୁରେ, କେଉଁ କାରଣ ଆଗମନ ମୋ ପୁରେ।
ମହାମୁନି ଏ କେଉଁ ଗମନ ମୋ ଆନନ୍ଦ ଜମନ୍ତୁ କହି କ୍ଷଣ।
ମୋ ଆନନ୍ଦ ଜମନ୍ତୁ କହି କ୍ଷଣ, ମୋ ଆନନ୍ଦ ଜମନ୍ତୁ କହି କ୍ଷଣ।
ମହାମୁନି ଏ କେଉଁ ଗମନ ମୋ ଆନନ୍ଦ ଜମନ୍ତୁ କହି
କ୍ଷଣ, ମୋ ଆନନ୍ଦ ଜମନ୍ତୁ କହି କ୍ଷଣ, ମୋ ଆନନ୍ଦ ଜମନ୍ତୁ କହି କ୍ଷଣ।
ଯେତେବେଳେ ଦ୍ୱାରକା ନଗରରେ ଆସି ପହଞ୍ଚିଛନ୍ତି ଦେବର୍ଷି ନାରଦ, କି ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାରକାରେ ଦେବର୍ଷି ନାରଦକୁ ପାଛୋଟିକି ନେଉଛନ୍ତି। ଯେତେବେଳେ ଦେବର୍ଷି ନାରଦକୁ ଦେଖି ଯାଇଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ମହା ଆନନ୍ଦ ହୋଇଯାଇଛନ୍ତି ଏବଂ କହୁଛନ୍ତି, ଦେବର୍ଷି ନାରଦ, କେତେ କାର୍ଯ୍ୟରେ ମୋ ପୁରକୁ ଆଗମନ କରୁଛନ୍ତି ଆପଣ? ଏଠି ଦେବର୍ଷି ନାରଦ ମହା ଦୁଃଖରେ କହୁଛନ୍ତି।
କଣ କହିଲି?
କହିଲେ, ପ୍ରଭୁ ନାରାୟଣ, ଯାଇଥିଲି ଯମପୁରକୁ ଭ୍ରମଣ କରିବା ପାଇଁ।
ବାବା।
ସେଠି ଗୋଟେ ଅଦ୍ଭୁତ କଥା କିଏ ଦେଖିଲି।
କଣ ଅଦ୍ଭୁତ କଥା ଦେଖିଲ?
ଆଜ୍ଞା, ଆମେ ଜାଣିଛେ 84ଟି ନର୍କକୁଣ୍ଡ।
ଥିଲା।
ଆମେ ସମସ୍ତେ ଜାଣିଛେ 84 ନର୍କକୁଣ୍ଡ।
ଠିକ କଥା।
କିନ୍ତୁ ଯମ ଗୋଟେ ନୂତନ ନର୍କକୁଣ୍ଡ ନିର୍ମାଣ କରୁଛି। ଯେତେବେଳେ ମୁଁ ପଚାରିଲି ଯେ ତୁ ଏହି ନର୍କକୁଣ୍ଡ କାହା ପାଇଁ ନିର୍ମାଣ କରୁଛୁ, ତାହାର ଉତ୍ତର ଶୁଣି ମୁଁ ପୁରାପୁରି ଭୟଭୀତ ହୋଇଗଲି।
ବାବା।
ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏଠି କଣ କହୁଛନ୍ତି?
କଣ?
ଯେତେବେଳେ କହୁଛନ୍ତି ଯାଇଥିଲି ଯମପୁରକୁ ଭ୍ରମଣ କରିବା ପାଇଁ, ଏକ ନୂତନ କଥାଟେ ଶୁଣିଲି।
ବାବା।
କଣ କହୁଛନ୍ତି?
କଣ କହୁଛନ୍ତି?
84 ନର୍କ କୁଣ୍ଡ ପୁରାଣେ ପ୍ରସିଦ୍ଧ।
84 ନର୍କ କୁଣ୍ଡ ପୁରାଣେ ପ୍ରସିଦ୍ଧ।
ନୂତନ ନିର୍ମାଣ ଶୁଣି ନହିଲି ମୁଁ ବୋଧ, ନହିଲି ମୁଁ ବୋଧ।
ନୂତନ ନିର୍ମାଣ ଶୁଣି ନୋହିଲି ମୁଁ ବୋଧ, ନୋହିଲି ମୁଁ ବୋଧ।
ଆହା ସଂଶୟ ଲାଗି ପାରୁଛେ ଏ ବିଷୟ
ବିଷୟ ପ୍ରତି ପ୍ରତି, ଏ ବିଷୟ ପ୍ରତି।
ଆହା, ପଚାରିଲି ଯାଇ ରାଜାଙ୍କର
ପତି ହେ, ରାଜାଙ୍କର ପତି। ପଚାରିଲି ଯାଇ ଜଗ ରାଜାଙ୍କର ପତି ହେ, ରାଜାଙ୍କର ପତି।
ଆହା, ଉତ୍ତର ଦେଲେ
ସେହି ଦଣ୍ଡଧର, ଆହା, ସେହି ଦଣ୍ଡଧର।
ଆହା, ମର୍ତ୍ତ୍ୟ ପରେ ମହାପାପୀ ଅଛି ମୁନିବର,
ଅଛି ମୁନିବର। ପୁରେ ମହାପାପୀ ଅଛି ମୁନିବର, ଅଛି ମୁନିବର।
ଦେବର୍ଷି ନାରଦ କହୁଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ, ମୁଁ ଯାଇଥିଲି ଯମପୁରକୁ ଭ୍ରମଣ କରିବା ପାଇଁ।
ବାବା।
ଏଠି ଏକ ଅଦ୍ଭୁତ କଥା ଦେଖିଲି। ଆମେ ତ ସମସ୍ତେ ଜାଣିଛେ 84 ନରକକୁଣ୍ଡ, ଯମ ଏକ ନୂତନ ନରକକୁଣ୍ଡ ନିର୍ମାଣ କରୁଛି।
ଠିକ କଥା। ଆଉ ଗୋଟେ ନର୍କକୁଣ୍ଡ କାହିଁକି ନିର୍ମାଣ କରୁଛି?
ଯେହେତୁ ମତେ ସଂଶୟ ଲାଗିଲା, ମତେ ଅଜୀବ ପ୍ରକାର ଲାଗିଲା, ମୁଁ ଯାଇ ପଚାରିଲି ରାଜାଙ୍କ ନିକଟରେ।
ବାବା। ହେଲା।
କହିଲି, ରାଜା, ଯମରାଜା, ଏଇ ନୂତନ ନରକକୁଣ୍ଡଟି ତୁମେ କାହା ପାଇଁ ନିର୍ମାଣ କରୁଛ? ସେ ମତେ କହିଲା ଯେ ମର୍ତ୍ତ୍ୟପୁରରେ ଜଣେ ମହାପାପୀ ଅଛି, ଯାହା ପାଇଁ ନରକକୁଣ୍ଡଟି ତିଆରି କରାଯାଉଛି।
କଣ କହିଲା? ବାପା।
ପଚାରିଲି, କିଏ ସେଇ ପାପୀ? ଶୁଣି ମୁହିଁ ପଚାରିଲି, କିଏ ସେହି
ପାପୀ? ଶୁଣି ମୁହିଁ ପଚାରିଲି, କିଏ ସେହି ପାପୀ?
ଯମ କହେ ଦ୍ୱାରବତୀ,
ଶ୍ରୀକୃଷ୍ଣ
ଅବ୍ୟାପୀ,
ଶ୍ରୀକୃଷ୍ଣ ଅବ୍ୟାପୀ। ଯମ କହେ ଦ୍ୱାରବତୀ, ଶ୍ରୀକୃଷ୍ଣ ଅବ୍ୟାପୀ, ଶ୍ରୀକୃଷ୍ଣ ଅବ୍ୟାପୀ।
ବୁଝିଲା ପାପ କରିଛ ପାପ,
କରିଛ ପାପ, ପାପ କରିଛ ପାପ।
ବୁଝାଇ ଦେବି ପରେ ନ କରିବ କୋପ,
ନ କରିବ କୋପ, ନ କରିବ କୋପ ମୋରେ, ନ କରିବ କୋପ, ନ କରିବ କୋପ।
ଏଠି କହୁଛନ୍ତି, ଯେତେବେଳେ ମୁଁ ପଚାରିଲି ଯେ ସେ ପାପୀ ଜଣକ କିଏ, ଏଠି ଯମ କହୁଛି ଯେ ଦ୍ୱାରବତୀ କଟକରେ ଶ୍ରୀକୃଷ୍ଣ ହଉଛନ୍ତି ମହାପାପୀ। ମୁଁ ପଚାରିଲି, କିଏ ସେଇ ପାପୀ? ନା ଦ୍ୱାରବତୀ କଟକରେ ଥିବା ଶ୍ରୀକୃଷ୍ଣ ହଉଛନ୍ତି ମହାପାପୀ। ତେଣୁ ଶ୍ରୀକୃଷ୍ଣ, ତୁମେ ହଉଛ ମହାପାପୀ।
ମହାପାପୀ ତୁମେ।
ଯଦି ତୁମେ କହିବ, ତମକୁ ମୁଁ ବୁଝାଇଦେବି ତୁମେ କେହିପରି ପାପୀ, ବଡ ପାପୀ। ଏଠି ଶ୍ରୀକୃଷ୍ଣ କହୁଛନ୍ତି, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ହେ ନାରଦ, ମୁଁ ଯୁଗେ ଯୁଗେ ନରଦେହ ଧାରଣ କରି ପୃଥିବୀର ସନ୍ଥମାନଙ୍କୁ ପାଳନ କରି ଦୁଷ୍ଟମାନଙ୍କୁ ବିନାଶ କରିଛି।
ବାପା।
ତାହେଲେ ମୁଁ କେଉଁପରି ଏକ ପାପୀ ନୁହେଁ।
ପାପୀ ହେଲି? ନା ମା।
ଏଠି କଣ କହୁଛନ୍ତି ନା ତୁମେ ବହୁତ ବଡ ପାପୀ କରିଛ। କଣ କରିଛ?
କଣ?
ଏଠି ଦେବର୍ଷି ନାରଦ କହୁଛନ୍ତି, ଶ୍ରୀକୃଷ୍ଣ ଶୁଣୁଛନ୍ତି। କଣ କହୁଛନ୍ତି?
କଣ?
କଣ ସରି ଯାଇଛି ହେ ହରି ତୁମ୍ଭ ବଡ଼ ପଣ,
ସରି ହେ ହରି ତୁମ ବଡ଼ ପଣ
ସରି
ଯାଇଛି ହେ ହରି ତୁମ ବଡ଼ ପଣ।
ପତିତ ପାବନ ଶୂନ୍ୟ ନାମ ହେବ।
ପତିତ ପାବନ ଶୂନ୍ୟ ନାମ ହେବ।
ପତିତ ହୋଇବେ କନ୍ୟା ସରି
ଯାଇଛି ହେ
ହରି ତୁମ ବଡ଼ ପଣ ସରି
ଯାଇଛି ହେ ହରି ତୁମ ବଡ଼ ପଣ।
ସତ୍ୟ ଯୁଗେ ବଳି ରାଜା ଖ୍ୟାତି ଦେଇ କରି ଅବଦାନ।
ଦେଇ କରି ଅବାଦାନ ବାଦାନ, ଦେଇ କରି ଅବାଦାନ।
ଦାତା ଶୂନ୍ୟ କଲ ଗ୍ରହୀତାଙ୍କ ଠାରୁ।
ଦାତା ଶୂନ୍ୟ କଲ ଗ୍ରହୀତାଙ୍କ ଠାରୁ।
ହଉ ଦାତା ଶୂନ୍ୟ କଲ ଗ୍ରହୀତାଙ୍କ ଠାରୁ।
ଦାତା ଶୂନ୍ୟ କଲ ଗ୍ରହୀତାଙ୍କ ଠାରୁ।
ଦେଇ ପାତାଳରେ ତାତ ସରି ଯାଉଛି ହେ ହରି ତୁମ ବଡ଼ ପଣ ସରି
ଯାଉଛି ହେ ହରି ତୁମ ବଡ଼ ପଣ।
ଦେବର୍ଷି ନାରଦ କହୁଛନ୍ତି, କହିଲେ ଶ୍ରୀକୃଷ୍ଣ, ସତ୍ୟ ଯୁଗରେ ବଳି ତାର ବାପ ଅର୍ଜିତ ଧନକୁ ସମସ୍ତଙ୍କୁ